ନମସ୍କାର, ଦିନ ସାରାର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ପ୍ରାଇମ ଆୱାରକୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା କ'ଣ ରହିଛି ଆଜିର ଟପ୍ ହେଡ଼ଲାଇନ୍ସ। ଆଜି ଚିହ୍ନଟ ହେଲେ ଆଉ 2602 ନୂଆ ଆକ୍ରାନ୍ତ, 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 10। ସାହାରା ସାଜିଛି ଦଦରା ଘର, ମିଳୁନି ସରକାରୀ ସହାୟତା, ଚିନ୍ତାରେ ବୃଦ୍ଧ ଦମ୍ପତି। କମୁନି ବନ୍ୟା ଦୁର୍ଦ୍ଦଶା, ପାଣି ଘେରରେ 25 ପରିବାରର 150ରୁ ଉର୍ଦ୍ଧ୍ୱ ଲୋକ। ପହଞ୍ଚିଲାନି 108, କାନ୍ଧରେ ବୁହାଇଲେ ଝାଡ଼ାବାନ୍ତିରେ ଆକ୍ରାନ୍ତ 7 ରୋଗୀ, ବ୍ରିଜ୍ ନଥିବାରୁ ହନ୍ତସନ୍ତ ଗାଁ ଲୋକେ। ଏବଂ ଦକ୍ଷିଣ ଚୀନ ସାଗରରେ ଭାରତର ଯୁଦ୍ଧ ଜାହାଜ, ବଢ଼ିଲା ଚୀନର ଚିନ୍ତା। ଆଚ୍ଛା, ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ କମିବାରେ ଲାଗିଛି କରୋନା। ରାଜ୍ୟରେ ଗତ 24 ଘଣ୍ଟାରେ 2602 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ 10 ଜଣଙ୍କ ଜୀବନ ନେଇଛି କରୋନା। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,35,036କୁ ବୃଦ୍ଧି ପାଇଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟା 492କୁ ବୃଦ୍ଧି ପାଇଛି। ସେହିଭଳି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 1561 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ବାକି 1041 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। କରୋନା କବଳରେ ରାଜ୍ୟର ଆଉ ଜଣେ ବିଧାୟକ, ପୂର୍ବତନ ମନ୍ତ୍ରୀ ତଥା ବଡ଼ମ୍ବା ବିଧାୟକ ଦେବୀ ମିଶ୍ର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଥିବା ସେ ସୂଚନା ଦେଇଛନ୍ତି। ଗତକାଲି ବିଧାୟକଙ୍କ ଡ୍ରାଇଭର କରୋନାରେ ସଂକ୍ରମିତ ହୋଇଥିଲେ। ତା ପରଠାରୁ ବିଧାୟକ ଆଇସୋଲେସନରେ ଥିଲେ। ତାଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ବେଳେ ତାଙ୍କ କର୍ମଚାରୀ ଓ ପରିବାରଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ବିଧାୟକ ଏବେ ହୋମ୍ ଆଇସୋଲେସନରେ ଅଛନ୍ତି। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ହରିଡ଼ାଗୋଠସ୍ଥିତ ଟୋଲଗେଟ୍ ନିକଟରେ ଏକ ସ୍କୁଟି ଓ ଅଟୋ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ସ୍କୁଟିରେ 3 ଜଣ ବସି କେନ୍ଦୁଝରରୁ ପଣ୍ଡାପଡ଼ା ଅଭିମୁଖେ ଯାଉଥିବା ବେଳେ ଅପରପାର୍ଶ୍ୱରୁ ଆସୁଥିବା ଏକ ଅଟୋ ସହ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ସ୍କୁଟି ଚାଳକଙ୍କ ମୃତ୍ୟୁ ହୋଇଛି। ପଛରେ ବସିଥିବା 2 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଟୋ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ଥିବା ଜଣାପଡ଼ିଛି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କଦଳୀପାଳ ଗାଁ ନିକଟରୁ ଚୋରା ପଥର ବୋଝେଇ ଗାଡ଼ି ଜବତ କରିଛି ବନ ବିଭାଗ। ଆଜି ସକାଳୁ ବନ ବିଭାଗର ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ଗୋଟିଏ ଟ୍ରକ୍ ଓ 2ଟି ଟ୍ରାକ୍ଟର ଜବତ କରିଛି। ତୁମୁସିଙ୍ଗା କଦଳୀପାଳ ପୂର୍ତ୍ତ ବିଭାଗ ରାସ୍ତା ନିକଟରୁ ଏହି ଗାଡ଼ିଗୁଡ଼ିକ ଜବତ କରିଛି। ଏହି ଅଞ୍ଚଳରେ ଦୀର୍ଘ ଦିନରୁ ପଥର ଚୋରାଚାଲାଣ ହେଉଥିବା ଅଭିଯୋଗ ହୋଇଥିଲା। ବନ ବିଭାଗର ଏହି ଅତର୍କିତ ଚଢ଼ାଉ ଯୋଗୁଁ ପଥର ମାଫିଆଙ୍କ ମଧ୍ୟରେ ଛନକା ପଶିଛି। ଆସିବା ପରବର୍ତ୍ତୀ ଖବରକୁ। ନୂଆଣିଆ ଭଙ୍ଗା ଦଦରା ଘର, କିନ୍ତୁ ଘର ଉପରେ ଛପର ନାହିଁ। ଆଜକୁ ଅନେକ ଦିନ ହେଲା ଜରିପାଲ ଖଣ୍ଡେ ଟାଣି ଜୀବନ ବିତାଉଛନ୍ତି ବୃଦ୍ଧ ଦମ୍ପତି। ମୂଲ ମଜଲିସ କରି ଦୁଇ ପ୍ରାଣୀ ଚଳୁଥିବାରୁ ଘର ଛପର କରିପାରୁନାହାନ୍ତି ବୃଦ୍ଧ ଜଣକ। ଘରେ ରୋଗିଣା ଓ ମାନସିକ ବିକାରଗ୍ରସ୍ତ ସ୍ତ୍ରୀ। ଏପରି ପରିସ୍ଥିତିରେ ଗାଁ ପାଖରେ ଥିବା ବିଲ ମୁଣ୍ଡରେ ରହି ଜୀବନ ଅତିବାହିତ କରୁଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଦାନପଶି ଗାଁର ମଳୟ ପ୍ରଧାନ। ଆସନ୍ତୁ ଦେଖିବା।
ବର୍ଷ ହେଲାଣି ଆଜ୍ଞା ଏ ଘରେ ଅଛି, ଭଙ୍ଗା ଘରେ। ବର୍ଷା ହେଲେ ପାଇଖାନା ଘରେ ଶୋଉଛି। ବର୍ଷା ହେଲେ ପାଇଖାନା ଘରକୁ ରୋଷେଇ କରି କରି ଭାତ ନେଉଛି।
ସରପଞ୍ଚକୁ ମାଗି ମାଗି ଆଜ୍ଞା 5 ଘର ଖଣ୍ଡେ ଦେଲାନି। ବ୍ଲକ ଅଫିସ ଗଲେ ଏବେ ବିଡ଼ିଓ ଘର ଖଣ୍ଡେ ଦେଲାନି। ଏମିତି ଆଜ୍ଞା ଚାଳ ଘରେ ଅଛି। ଆଉ ଝିଅକୁ ନେଇକି ମାମୁଁ ଘରେ ଛାଡ଼ୁଛି ଆଜ୍ଞା, ଘର ନାହିଁ କିଛି ନାହିଁ। ଆଉ ମୋ ସ୍ତ୍ରୀ ବାୟାଣୀ ଆଜ୍ଞା, ତା ମୁଣ୍ଡ ଠିକ୍ ନାହିଁ। ମୁଁ ଏମିତି ସାର୍ ଚାଳ ଘରେ ଅଛି, କିଛି ମିଳୁନି ଘର ଦ୍ୱାର କିଛି ମୋର, କ'ଣ କରିବି ସାର୍?
ତାଙ୍କର ସାର୍ ସ୍ଥିତି କିଛି ଭଲ ନାହିଁ। ସେ ଭଙ୍ଗା ଚାଳରେ ପଡ଼ିକି ରହିଛନ୍ତି ସାର୍। ଆଉ ଇନ୍ଦିରା ଆବାସ ଫିନ୍ଦିରା ଆବାସ ତାଙ୍କର ଘର କିଛି ନାହିଁ। ଆଉ ବହୁତ ଅବସ୍ଥାରେ ରହୁଛନ୍ତି। ପାଣି ହେଲେ ସେ ଲାଟ୍ରିନ୍ ଘରେ ଯାଇ ଶୋଉଛନ୍ତି। ସ୍ଥିତି ତାଙ୍କର ଭଲ ନାହିଁ। ତାଙ୍କ ବୋହୂ ବି ବାଇଆଣୀ। ରୋଜଗାର ବି ତାଙ୍କର ସେମିତି ନାହିଁ କିଛି। ସରକାରଙ୍କର ଅନୁଦାନ ଅନୁଯାୟୀ କିଛି ଯଦି ମିଳନ୍ତା ତାକୁ ସାର୍ ଭଲ ଟିକେ ହୁଅନ୍ତା। କିନ୍ତୁ ବହୁତ କଷ୍ଟରେ ସେ ସାର୍ ରହୁଛି ସାର୍। ଚଳିବା ରୋଜଗାର ସାର୍ ତାଙ୍କର ସାର୍ ଏମିତି ବିଶେଷ କିଛି ନାହିଁ। ଜଙ୍ଗଲରୁ ପାତ୍ର କେତେବେଳେ ଗଲେ କାଠ ଫାଠ ଖଣ୍ଡ ଆଣିକିରି ପେଟ ପୋଷା ସେ କରନ୍ତି। ସେମିତି ବି ତାଙ୍କର ଶ୍ରମ ବେଶୀ ନାହିଁ। ଆଉ ବହୁତ ବି ତାଙ୍କର ବାଇଆଣୀ ସାର୍। ଆଉ ସ୍ଥିତି ଭାରି ଜଟିଳ ଖରାପ। ଆଉ ଝିଅଟି ତାର ଘରେ ନାହିଁ, ମାମୁଁ ଘରେ ତାଙ୍କର ନେଇ କ'ଣ କୁଆଡ଼େ ବନ୍ଧୁ ଘରେ ଛାଡ଼ି ଦେଇଛନ୍ତି ଆଉ।
କିନ୍ତୁ ପାଠଶାଠ ନଥିବାରୁ କିଛି ବ୍ୟକ୍ତି ତାଙ୍କୁ ଘର କରାଇଦେବା କହି ପଇସା ହଡ଼ପ କରିନେଲେ। ଫଳରେ ଘର ତ ଦୂରର କଥା, ଭଲ ପାଲ ଖଣ୍ଡେ ବି ପକାଇ ପାରୁନାହାନ୍ତି ମଳୟ। ବର୍ଷା ହେଲେ ସରକାରଙ୍କ ତରଫରୁ ମିଳିଥିବା ପାଇଖାନା ଘରେ ରୋଷେଇ ବାସଠାରୁ ଆରମ୍ଭ କରି ଆଶ୍ରୟ ନିଅନ୍ତି ମଳୟ ଓ ତାଙ୍କ ସ୍ତ୍ରୀ। ଏନେଇ ଆମେ ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ବିଡିଓ ମହାଶୟ। ସେପଟେ ସରପଞ୍ଚ କୁହନ୍ତି, ସେଇ 15,000 ଟଙ୍କା ପାଇଁ ଘର ମିଳିପାରୁନାହିଁ।
ଯେଉଁ ମଳୟ ପ୍ରଧାନ ଘର ପାଇବାର ଯୋଗ୍ୟ ସେ, କିନ୍ତୁ ସେ ମୁଁ ବିଡ଼ିଓ ସାର୍ଙ୍କୁ କହିଥିଲି, ସାର୍ ସେ ଗରିବ ଲୋକ, ଘରଟିଏ ପାଉ। କିନ୍ତୁ ସେ ଯେଉଁ ସାର୍ କହିଲେ ଯେ ସେ ପୂର୍ବରୁ ଘର ପାଇଥିଲା, ଆଉ ଯେଉଁ 15,000 ନେଇକି ଖର୍ଚ୍ଚ କରିଦେଇଛି, ସେ ପାଇଲା ଯେଉଁ ଫେରସ୍ତ କଲା ପରେ ପୁଣି ତାର ନା ଯେଉଁ ଘର ଲିଷ୍ଟରେ ଅଛି ସେ ପାଇପାରିବ।
ଗରିବ ଲୋକମାନଙ୍କର ଥଇଥାନ ପାଇଁ ଯୋଜନା ପରେ ଯୋଜନା ହେଉଛି, ମାତ୍ର ଏହା କେତେ ଦୂର କାର୍ଯ୍ୟକାରୀ ଏବଂ ଏହାର ସଫଳ ରୂପାୟନ ହେଉଛି ତାହାର ଚିତ୍ର ଆପଣଙ୍କ ସାମ୍ନାରେ। ବାସ୍ତବରେ ମଳୟଙ୍କୁ ଘରଟିଏ ଯୋଗାଇ ଦେବା ପାଇଁ କେବେ ପ୍ରଶାସନିକ ସହାୟତା ମିଳୁଛି ତାକୁ ହିଁ ଅପେକ୍ଷା। କାମାକ୍ଷାନଗରରୁ ନିହାର ରଞ୍ଜନ ସାହୁ, ଆଫତାବ ନ୍ୟୁଜ୍। ପାଲଲହଡ଼ା ଥାନା ବନ୍ଧାଭୂଇଁ ପଞ୍ଚାୟତ ଅନ୍ତର୍ଗତ ପଟ୍ଟାମୁଣ୍ଡ ଗାଁରେ ଜଣେ 12 ବର୍ଷର ବାଳକର ଟିଣ ଆଜବେଷ୍ଟରେ ବେକ କଟି ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ପଟ୍ଟାମୁଣ୍ଡା ଗାଁର ପ୍ରଫୁଲ୍ଲ ପରିହାରଙ୍କ 12 ବର୍ଷର ପୁଅ ବିଭୁ ତାର କିଛି ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ଅଳ୍ପ ଉଚ୍ଚରେ ଲାଗିଥିବା କୁକୁଡ଼ା ଫାର୍ମର ଟିଣ ଆଜବେଷ୍ଟ ସିଟ୍ରେ ବାଜି ବିଭୁର ବେକ କଟିଯାଇଥିଲା। ବେକରେ ଅଧା ଅଂଶ କଟିଯାଇଥିବା ବେଳେ ଅତି ଗୁରୁତର ଅବସ୍ଥାରେ ତାଙ୍କୁ ପାଲଲହଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଆରମ୍ଭରେ ବିଭୁର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆସିବା ପରବର୍ତ୍ତୀ ଖବରକୁ। ପାଣି ଘେରରେ 25 ପରିବାରର 150 ଲୋକ। ପୁରୀ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦିନକୁ ଦିନ ସଙ୍ଗୀନ ପରିସ୍ଥିତି ସୃଷ୍ଟି କରୁଛି। ବନ୍ୟା ଘେରରେ ଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ତେବେ କିପରି ରହିଛି ଲୋକଙ୍କର ସମସ୍ୟା, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଭୁବନାନନ୍ଦ ବେହେରା।
ଆମେ ଏବେ ଅଛୁ ପୁରୀ ଜିଲ୍ଲା ପିପିଲିର ଦୟାନଦୀ କାଜ ପାଖରେ। 752 ଫୁଟରୁ କାଜ ଦୟାନଦୀରେ କାଜ ଆସିବା ଦ୍ୱାରା ଏଠି ଥିବା ଗୋଟେ ହରିଜନ ସାହି ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଆପଣମାନେ ଦେଖିପାରୁଥିବେ, ଘରେ ପାଣି ପଶିବା ଦ୍ୱାରା ଘରୁ ମଟର ଯୋଗେ ପାଣି ନିଷ୍କାସନ କରାଯାଉଛି। ଆଜ୍ଞା, ପାଣି ଆସିବା ଦ୍ୱାରା ଆପଣ କ'ଣ କ'ଣ ଅସୁବିଧା ହେଉଛି?
ସବୁ ତ ଅସୁବିଧା, ଖଣ୍ଡେ କିଛି ଖାଇପାରୁନୁ। ଗୋଟେ ଚୁଡ଼ା ଚକଟିକି ସକାଳେ ଖାଇଥିଲୁ ପୁଅ। ଆଉ ଏମିତି ନା ନାଗିଛି ପାଣି ବୋହିବାର ବେଶ। ଆଉ ଆପଣ କ'ଣ କରୁ? କେହି ତ ଆସିବାର ନାଇଁ ସାର୍, କେହି ଆସିନାହାନ୍ତି।
ପ୍ରଶାସନ କିଏ ପହଞ୍ଚିଥିଲେ?
ନା, କେହି ଆସିନାହାନ୍ତି, ନା କିଛି ନାହିଁ।
ଆପଣ ଦାବି କ'ଣ କରୁଛନ୍ତି?
ଆମେ ଦାବି କିଏ କୁଆଡ଼େ ସିନା ଗଲେ ଆମେ ଦାବି କରିବୁ।
ଆପଣଙ୍କ ପାଖରେ ଏନଡିଆରଏଫ ଟିମ୍ ଆସି ପହଞ୍ଚିଛି, ଆପଣ
କେହି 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 ନାଇଁ ନାଇଁ, କେହି ସାର୍ ଆସିନାହାନ୍ତି।
ଏନଡିଆରଏଫ ଟିମ୍ ଆସିଛି ଆପଣଙ୍କୁ ନେବା ପାଇଁ, ଆପଣ ଯିବେ ଏଠାରୁ କି?
ଯିବୁ, ଆମ ଘର ଦ୍ୱାର ଆଉ ଆମ ଗାଈ ଗୋରୁ କୁଆଡ଼ିକି ଯିବୁ ଆଉ?
ଶୁଣିପାରୁଥିବେ, କହିବାର କଥା ଅଛି, ଗାଈ ଗୋରୁ ଅଛନ୍ତି, ଗାଈ ଗୋରୁ ଛାଡ଼ି ଆମ ଶୁଖିଲା ସ୍ଥାନକୁ ଯିବାରେ ଗାଈମାନେ ଗାଈ ଗୋରୁ ଅସୁବିଧା ହେବେ ଖାଇବା ପିଇବା ପାଇଁ। ଆମ ପାଖରେ ଅଛନ୍ତି ସ୍ଥାନୀୟ ଯୁବକ ଜଣେ, ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ ଅସୁବିଧା କ'ଣ କ'ଣ ଭୋଗ କରୁଛନ୍ତି, କ'ଣ କ'ଣ ଅସୁବିଧା ହେଉଛି ପାଣି ଆସିବା ଦ୍ୱାରା?
ଆଜ୍ଞା, ପାଣି ଆସିଲେ ଆମେ ବହୁତ ଅସୁବିଧାରେ ଚଳୁଛୁ ଆଉ ଆମ ଘର ଦ୍ୱାର ବୁଡ଼ି ଯାଉଛି। ଆମେ ଏମିତି ଖାଇବା ପିଇବା ଏମିତି ଅସୁବିଧାରେ ରହୁଛୁ। ଆଉ ଏମିତି ବନ୍ୟା ଜଳ ବି ଥରକୁ ଥର ଆସୁଛି, ଏମିତି ପାଣିରେ ବୁଡ଼ି ରହୁଛୁ।
ଆପଣ ଶୁଣିପାରୁଥିବେ, କହିବାର କଥା, ପାଣି ଆସିବା ଦ୍ୱାରା ଏମାନେ ଶୁଖିଲା ଖାଦ୍ୟ ଏମାନଙ୍କ ପାଖରେ ପହଞ୍ଚି ପାରୁନି। ପାଣି ଆସିବାରେ ଆପଣ କ'ଣ କ'ଣ ଅସୁବିଧା ହେଉଛି?
ପାଣି ଆସିବାର ଅସୁବିଧା ଯୋଗୁଁ ଆପଣ କାଦରେ ଅଠିଥିବେ, ସକାଳୁ ପାଣି ଗଲା ପରେ ଆମର ଗ୍ରାମଟି ବନ୍ଦୀ ଜଳବନ୍ଦୀ ଭିତରେ ରହିଯାଇଛି।
ପାଖାପାଖି 120 ଘର, 1200ରୁ 1300 ଲୋକ ବର୍ତ୍ତମାନ ଜଳବନ୍ଦୀ ଘର ଭିତରେ ଅଛନ୍ତି। ବିଶେଷ କରି ଏଇ ସାଇଡ଼ରେ ଦେଖୁଛନ୍ତି 15-20 ଘର, ସମସ୍ତ ଜଳବନ୍ଦୀ ଘର ଭିତରେ ପାଣି ପଶିଯାଇଛି। ଆମେ ପ୍ରଶାସନକୁ ରିକ୍ୱେଷ୍ଟ କରିଥିଲୁ 3 ଦିନ ତଳୁ, ଯାହା ହଉ ଆପଣମାନଙ୍କ ସହାୟତାରେ ସେ ମିଡ଼ିଆରୁ ଖବର ପାଇଲା ପରେ କଲେକ୍ଟର ମଧ୍ୟ ଆସିଥିଲେ, ଜିଲ୍ଲାପାଳ ଆଉ ବୁଲାବୁଲି କରି ଗଲା ପରେ ତହସିଲଦାର ଆସିଛନ୍ତି, ବର୍ତ୍ତମାନ ସରପଞ୍ଚ ଅଛନ୍ତି, ଲୋକାଲ ଲୋକ ଚେଷ୍ଟା କରୁଛନ୍ତି। ଏମାନେ ଯେଉଁ ଅଛନ୍ତି ବର୍ତ୍ତମାନ 100-150 ଲୋକ ଭିତରେ ଅଛନ୍ତି, ଛୋଟ ପିଲା, ଶିଶୁ, ଗର୍ଭବତୀ ସମସ୍ତେ ଭିତରେ ଅଛନ୍ତି। କେମିତି ଏଠୁ ଉଦ୍ଧାର କରିବୁ ସେଥିପାଇଁ ସମସ୍ତେ ଲାଗି ପଡ଼ିଛୁ। ଏନ୍ଡିଆର୍ଏଫ୍ ଟିମ୍ ଆସି ପହଞ୍ଚୁଛନ୍ତି, ଆପଣମାନେ ପହଞ୍ଚ ଦେଖୁଛନ୍ତି ଅବସ୍ଥା, ଘର ଭିତରେ ପାଣି ସବୁ କେମିତି।
ଉଦ୍ଧାର କରିବା ପାଇଁ ପାଖରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛି, ପାଖରେ ତହସିଲଦାର ପହଞ୍ଚିଛନ୍ତି। ଏମାନଙ୍କୁ ଉଦ୍ଧାର କରିକି ଶୁଖିଲା ଜାଗାକୁ ନେବା ପାଇଁ। ପିପିଲିରୁ ଭୁବନାନନ୍ଦ ବେହେରା, ଅଫତାବ ନ୍ୟୁଜ୍।
ମାଲକାନଗିରି ଜିଲ୍ଲାରେ କୋଭିଡ ଫାଇନ୍ ଆଦାୟ ନାମରେ ଲୋକଙ୍କୁ ହଇରାଣ ହରକତ କରାଯାଉଥିବା ଅଭିଯୋଗ ହୋଇଛି। ଖୋଦ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଲିଛି ଏପରି ବେଆଇନ କାମ। ଲୋକଙ୍କ ମୁହଁରେ ଗାମୁଛା କିମ୍ବା ରୁମାଲ ଥିଲେ ଚଳିବ ନାହିଁ, ନାମୀ ଦାମୀ କମ୍ପାନୀର ମାସ୍କ ପିନ୍ଧିବାକୁ ପଡ଼ିବ, ନଚେତ୍ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତେବେ ଫାଇନ୍ ଦେଇଥିବା ଲୋକ ସରକାରୀ ଅଧିକାରୀଙ୍କ ଅର୍ଥ ଘୋଟାଲା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। କାରଣ ଫାଇନ୍ କାଟୁଥିବା ବେଳେ ଜଣେ ଯୁବକ ନିଜ ମୋବାଇଲ ଜରିଆରେ ଏହାର ଏକ ଭିଡ଼ିଓ ଉତ୍ତୋଳନ କରିଥିଲେ, ଯେଉଁଥିରେ କଟାଯାଇଥିବା ରସିଦ ତଳେ କାର୍ବନ କପି ରହିନଥିଲା। ଏହା ସହିତ ବୟସ୍କ ବ୍ୟକ୍ତିମାନଙ୍କ ସହିତ ଦୁର୍ବ୍ୟବହାର ମଧ୍ୟ କରୁଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣା ଜିଲ୍ଲାପାଳଙ୍କ ନଜରକୁ ଆସିବା ପରେ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି ଜିଲ୍ଲାପାଳ।
ଗୋଟେ ଚାଲାନ ବାଇ ମିଷ୍ଟେକ୍ ଆମେ କାର୍ବନଟା ପକେଇ ନଥିଲୁ, କାହିଁକିନା ଆଡ଼ଭାନ୍ସ ଆମେ କାର୍ବନ ପ୍ରିପେୟାର କରିକି ରଖୁଛୁ ପ୍ରିଭିୟସ୍ ଡେରେ। ତ ଫାର୍ଷ୍ଟ ଚାଲାନଟା ଆମର ଭୁଲ ଥିଲା, ଆମେ ପକେଇ ନଥିଲୁ। ସେଇଥିପାଇଁ ଆଉ ଥରେ ଆମେ ଆପଣଙ୍କ ସାମ୍ନାରେ ହିଁ କାର୍ବନ ପକେଇକି ଚାଲାନରେ ଲେଖିକି ଯେମିତିକି ସବୁ ଜିନିଷ ପ୍ରପର୍ ୱେରେ ଆସୁ କରିକି ଦେଇଛୁ। ସେଇଥିରେ କିଛି ମିଷ୍ଟେକ୍ ନାହିଁ। ଫାର୍ଷ୍ଟଟାରେ ଆମେ ବାଇ ମିଷ୍ଟେକ୍ କାର୍ବନ ପକେଇ ନଥିଲୁ।
କାର୍ବନ ପଡ଼ିନାହିଁ।
କାହିଁକି କାର୍ବନ ପଡ଼ିନି? ପଡ଼ିଛି ତ।
ନାଇଁ, ପଡ଼ିନାହିଁ। ଆପଣ ଫ୍ରଣ୍ଟ ପେଜ୍ ଦେଖନ୍ତୁ, ଇଭେନ୍ ମୋ ପାଖରେ ମଧ୍ୟ ପ୍ରୁଫ୍ ଅଛି, ଭିଡ଼ିଓ ଅଛି। କ'ଣ କହିବେ ମ୍ୟାଡ଼ାମ୍?
କ'ଣ ପାଇଁ କାର୍ବନ ପଡ଼ିନି?
ଆପଣ ପକେଇ ନାହାନ୍ତି, ଆପଣ ଲୋକଙ୍କଠୁ ପକେଟରେ ପଇସା, ଆପଣ ସରକାର ଆପଣ ନିଜ ପକେଟକୁ ନେଉଛନ୍ତି।
କପିଟା ଆଣିବେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ, ଆପଣଙ୍କ ପରିଚୟ କ'ଣ?
ରିତୁ ସିଂ। ଶୁଣନ୍ତୁ।
ଶୁଣନ୍ତୁ ନାହିଁ, ଆପଣ ଏଠି କାର୍ବନ କାହିଁକି ପକେଇ ନାହାନ୍ତି? ଲୋକଙ୍କଠୁ ପଇସା ନେଉଛନ୍ତି ଆପଣ।
ପାଟି କରିକି ମୋ ସହିତ
ନାଇଁ, ପାଟି କାହିଁ ମ୍ୟାଡ଼ାମ୍ ଆପଣ?
ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପହଞ୍ଚିଲାନି 108, କାନ୍ଧରେ ବୁହା ହେଲେ ଝାଡ଼ାବାନ୍ତିରେ ଆକ୍ରାନ୍ତ 7 ରୋଗୀ। ଗାଁରେ ବ୍ରିଜ୍ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ଦେଖିବା ମାଲକାନଗିରିରୁ ଏହି ରିପୋର୍ଟ। ଗାଁ ଗାଁକୁ ଯାତାୟାତ ତଥା ଗମନାଗମନ ପାଇଁ ସରକାରୀ ସ୍ତରରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଥିବା କଥା କୁହାଯାଉଥିବା ବେଳେ ବିଭିନ୍ନ କ୍ଷେତ୍ରରେ ଏସବୁ ଫେଲ୍ ମାରିଛି। ତେବେ ଏନେଇ ଅନେକ ଉଦାହରଣ ମଧ୍ୟ ଗଣମାଧ୍ୟମରେ ପ୍ରସାରଣ ମଧ୍ୟ ହୋଇସାରିଲାଣି। ଏସବୁ ପରେ ମଧ୍ୟ ସରକାରଙ୍କର ଏଥିପ୍ରତି ନଜର ପଡ଼ୁନି। ତେବେ ଏଭଳି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତର ବଣୁଆଗୁଡ଼ା ଗାଁରେ। ଏହି ଗାଁକୁ ରାସ୍ତା କିମ୍ବା ବ୍ରିଜ୍ ନଥିବା ଗ୍ରାମବାସୀମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ 7 ଜଣ ଛୋଟ ଓ ବୃଦ୍ଧ ଲୋକଙ୍କୁ ବଞ୍ଚାଇବା ପାଇଁ ନିଜ ଜୀବନକୁ ବାଜି ଲଗାଇ ନଦୀର ପ୍ରଖର ସୁଅ ଭିତରେ କାନ୍ଧରେ କାନ୍ଧେଇ ପାର ହେଉଥିବାର ଏକ ଦୃଶ୍ୟ ଏବେ ପଦାକୁ ଆସିଛି। ଘଟଣା ଘଟିଥିଲେ ବି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦେଉଥିବା ଏବେ ସମସ୍ତଙ୍କୁ ଚକିତ କରିଛି। ସୂଚନାଯୋଗ୍ୟ ଯେ ଗତକାଲି ଗାଁର 3 ଜଣଙ୍କୁ ଝାଡ଼ାବାନ୍ତି ହୋଇଥିଲା। ସେମାନେ ବୈପାରିଗୁଡ଼ା ମେଡିକାଲରେ ପହଞ୍ଚି ଚିକିତ୍ସିତ ହେଉଥିବା ବେଳେ ଗାଁର ଆଜି 7 ଜଣଙ୍କର ଝାଡ଼ାବାନ୍ତି ହୋଇଥିଲା। ତେଣୁ ଆଶା ଦିଦି ତାଙ୍କୁ ବୈପାରିଗୁଡ଼ା ଡାକ୍ତରଖାନା ନେବା ପାଇଁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ବି ଗାଡ଼ିଟି ବଣୁଆଗୁଡ଼ା ପହଞ୍ଚି ପାରିନଥିଲା ଏବଂ ସେହି ସମୟରେ ଗାଁ ଲୋକେ ପୀଡ଼ିତ ଲୋକମାନଙ୍କୁ କାନ୍ଧରେ ବୋହି ନଦୀ ପାର ହୋଇ 108 ଗାଡ଼ି ପାଖକୁ ନେଇଥିଲେ। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ନିଶ୍ଚିତ ଭାବରେ ସରକାରଙ୍କ ଯୋଜନା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ଓ ଜନପ୍ରତିନିଧି କେବେ ଏହି ଗାଁର ଲୋକଙ୍କ ଦୁର୍ଦ୍ଦଶା ଦୂର କରିବାରେ ସକ୍ଷମ ହେଉଛନ୍ତି। କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍। ଗତକାଲି ପାରଳାଖେମୁଣ୍ଡି ରାଜବଂଶୀୟ ପ୍ରମୁଖ ପର୍ବ ଅଙ୍କ ଉତ୍ସବ ନିରାଡ଼ମ୍ବରରେ ପାଳିତ ହୋଇଯାଇଛି। ତେବେ ପ୍ରଥମ ଥର ପାଇଁ ତଥା ଶାସନର ପ୍ରଥମ ବର୍ଷ ପାଳନ କରିଛନ୍ତି କଲ୍ୟାଣୀ ଗଜପତି। ବିଧିବିଧାନ ଅନୁସାରେ ଗତକାଲି ରାତିରେ ଅଙ୍କ ପର୍ବ ହୋଇଯାଇଛି ରାଜବଂଶୀୟ ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପୀଠରେ। ଏହି ରାଜବଂଶୀୟମାନେ 1566ରୁ ଏହି ପର୍ବ ପାଳନ କରିଆସୁଛନ୍ତି। ଯେଉଁ ରାଜା ଜୀବିତ ରହି ସିଂହାସନ ଅଳଙ୍କୃତ କରି ଶାସନ କରୁଛନ୍ତି, ସେମାନଙ୍କ ଆସନର ଅଙ୍କ ମା ମାଣିକେଶ୍ୱରୀଙ୍କଠାରେ କଷାଯାଏ ବା ଲେଖାଯାଏ। ସେଥିରୁ ଜଣାପଡ଼େ ରାଜାଙ୍କର ଶାସନ କେତେ ବର୍ଷ ହୋଇଛି। ସେହିପରି ଗୋପୀନାଥ ଗଜପତିଙ୍କ ଦେହାନ୍ତ ପରେ କଲ୍ୟାଣୀ ଗଜପତି ବର୍ତ୍ତମାନ ପାରଳାଖେମୁଣ୍ଡିର ରାଜସିଂହାସନର ଅଧିକାରୀ ହୋଇଥିବାରୁ ତାଙ୍କ ଶାସନର ପ୍ରଥମ ବର୍ଷ ପୂର୍ତ୍ତି ଉତ୍ସବ ନିରାଡ଼ମ୍ବରରେ ପାଳିତ ହୋଇଯାଇଛି। ରାଜପରିବାରର ଇତିହାସରେ ପ୍ରଥମ ଥର ରାଜଜେମା ଶାସନର ପ୍ରଥମ ବର୍ଷର ଅଙ୍କ କଷିଛନ୍ତି।
ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ଦିନ ରାଜ ପରିବାର ପକ୍ଷରୁ ସୁନାକୁ ହୋମ ଅଗ୍ନିରେ ତରଳାଇ 7ଟି ପତ୍ରୀ ପ୍ରସ୍ତୁତ କରାଯାଏ। ସେଥିରେ ଦ୍ୱାଦଶୀ ଦିନ ଅଙ୍କ କଷାଯାଏ। ତେବେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ଥିବା କନକଦୁର୍ଗା ମନ୍ଦିରରୁ ପାଟଖଣ୍ଡା ନେଇ ମାଣିକେଶ୍ୱରୀଙ୍କ ଗର୍ଭଗୃହଠାରେ କଲ୍ୟାଣୀ ଗଜପତି ସ୍ଥାପନ କରିଥିଲେ। ସେଠାରେ ସୁନାରେ ତିଆରି 7 ପାତ୍ରୀରେ ପୂଜା ପରେ ହୋମଯଜ୍ଞ ପରେ ଏଙ୍କାଏଙ୍କି ନିକଟରେ ମାଗୁର ମାଛ ବଳିଦାନ ପୂର୍ବକ ପୂଜାର୍ଚ୍ଚନା ପରେ ସୁନା ପାତ୍ରୀ ନିଜ ସହ ନେଇ ପୁଣି ରାଜବାଟୀ ଫେରିଯାଇଥିଲେ।
ଏଇଟା ହେଉଛି ମାଙ୍କର ଆମ ସୁଶ୍ରୀ କଲ୍ୟାଣୀ ଦେବୀଙ୍କର ପ୍ରଥମ ଅଙ୍କ ଆଜି ଆରମ୍ଭ ହେଲା। ଆଉ ସେଇଟା ପାଇଁ ଆଜି ଅଙ୍କର ପୂଜା ଆରମ୍ଭ ହୋଇଛି। ମୁଁ ଦିନ ତମାମ ମାନେ ଉପବାସରେ ରହିବି। ସେ ଜିନିଷ ସେ ମୁଦ୍ରା ତିଆରି କରିବି। ମୁଦ୍ରା ତିଆରି କଲା ପରେ ରାତି ଆସି ଅଙ୍କ ପୂଜା ହେବ। ପୂଜା ହେଲା ପରେ ବ୍ରାହ୍ମଣ ଦ୍ୱାରା ସେଇଟା ହୋମ ଯଜ୍ଞ ହେଲା ପରେ ସେଇଟାକୁ ଅଙ୍କ ସେ ମୁଦ୍ରାରେ ଲେଖା ହେବ, ସେଇଟା ମାଆଙ୍କୁ ଅର୍ପଣ କରାହେବ।
ବିଧିବିଧାନ ଆମର ପାରଳା ରାଜବଂଶ ଅନୁସାରେ ଅଙ୍କ ଦିନ ସନ୍ଧ୍ୟାରେ ମହାରାଜା ଆସନ୍ତି, ବିଜେ କରନ୍ତି। ମାଣିକେଶ୍ୱରୀ ପାଖରେ ଷୋଡ଼ଶ ଉପଚାର ପୂଜା ହୁଏ, ହୋମ ହୁଏ। ଆଉ ରାଜ ସୁନାରୀ ଯେଉଁ ଆଣିଥିବେ ସୁନା ମୁଦ୍ରାରେ, ସେଟାରେ ଅଙ୍କ କଷା କରିକି ଲେଖା କରାଯାଏ। ଆ ପୂର୍ବରୁ ଯେତେବେଳେ ଗୋପୀନାଥ ଗଜପତି ମହାରାଜା ଗାଦିରେ ବସିଥିଲେ, ସେତେବେଳେ ମହାରାଜାଙ୍କର ନାଁରେ ଅଙ୍କ ହେଉଥିଲା। ଯେତେବେଳେ ମହାରାଜାଙ୍କର ବିୟୋଗ ପରେ କଲ୍ୟାଣୀ ଗଜପତି ଯେତେବେଳେ ଗାଦିଚ୍ୟୁତି ହେଲେ, ପ୍ରଥମ ଗାଦିରେ ବସିବାର ଏଇଟା ହେଉଛି ପ୍ରଥମ ଅଙ୍କ ମହାରାଣୀଙ୍କର। ଆଜି ସେଇଟା ଅଙ୍କ କଷା ହେଲା ପରେ ସେଠି ସେଇଟା ମାଣିକେଶ୍ୱରୀଙ୍କୁ ଅର୍ପଣ କରାଯାଏ, ତାପରେ ସେଇଟା ନଅରକୁ ଯାଏ।
ମାଣିକେଶ୍ୱରୀ ମନ୍ଦିର ପ୍ରତିବର୍ଷ ମାଣିକେଶ୍ୱରୀ ମନ୍ଦିରରେ ରଜାମାନଙ୍କର ଅଙ୍କ କଷାଯାଏ, ଯାହାଦ୍ୱାରା କି ସୁନାର ଅଙ୍କ, ସୁନା ଅଙ୍କ ମାନେ ସୁନା ପତ୍ରରେ ଅଙ୍କ କଷାଯାଏ, କାହାର କେତେ ବର୍ଷ ଶାସନ କଲେ। ଆଉ ଗତ ବର୍ଷ ଆମର ଗୋପୀନାଥ ଗଜପତିଙ୍କର ଦେହାନ୍ତ ହେବା ଯୋଗୁଁ ତାଙ୍କର ସୁପୁତ୍ରୀ କଲ୍ୟାଣୀ ଦେବୀ, କଲ୍ୟାଣୀ ଗଜପତି ସେ ସିଂହାସନ ଆରୋହଣ କଲେ। ସିଂହାସନ ଆରୋହଣ କରି ଏଇ ବର୍ଷ ପ୍ରଥମ ଅଙ୍କ କଷା। ଆଉ ଏ ପରମ୍ପରା ବହୁତ ପୁରାତନ ଅମଳରୁ ଚାଲି ଆସିଛି। କୃଷ୍ଣଚନ୍ଦ୍ର ଗଜପତି, ତାଙ୍କ ବାପା, ତାଙ୍କ ବାପା, ଏହିପରି ବିଭିନ୍ନ ପୁରୁଷମାନଙ୍କ ଠାରୁ ଇଏ ଗଢ଼ି ଆସିଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଏ ପରମ୍ପରା ବଜାୟ ରଖିଛନ୍ତି ରଜା ମହାରାଜାମାନଙ୍କର। ଏ ପାରଳାଖେମୁଣ୍ଡି ବାସିନ୍ଦା ତାଙ୍କୁ ମଧ୍ୟ ବହୁତ ସାହାଯ୍ୟ କରିଛନ୍ତି। ମା ମାଣିକେଶ୍ୱରୀ ମନ୍ଦିର ତାଙ୍କର ପ୍ରତ୍ୟକ୍ଷ ଦେବତା।
କଳାହାଣ୍ଡି ଜିଲ୍ଲା ଗଜବାହାଲ ଗ୍ରାମ ପଞ୍ଚାୟତର କବୁଜବାହାଲ ଗାଁଠାରେ ଭାରତ ସିକ୍ୟୁରିଟି ସର୍ଭିସ ସଂସ୍ଥା ମୁଖ୍ୟ ପରିଚାଳକ ଶ୍ରୀ ମାନ୍ୟବର ଭିକାରୀ ଚରଣ ସାହୁଙ୍କ ତତ୍ତ୍ୱାବଧାନରେ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। କଳାହାଣ୍ଡି ବଲାଙ୍ଗୀର ଅଞ୍ଚଳର ବେକାରୀ ଶିକ୍ଷିତ ଯୁବକ ତଥା ଯୁବତୀମାନଙ୍କୁ ରୋଜଗାରକ୍ଷମ କରାଇବା ଦିଗରେ କାର୍ଯ୍ୟ କରିଥାଏ ଏହି ସଂସ୍ଥା। କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନତାର ବାର୍ତ୍ତା ସହିତ ସାହାଯ୍ୟର ହାତ ବଢ଼ାଇଥିବା ଅଞ୍ଚଳର ସମାଜସେବୀ, ଆଶା ଦିଦି, ସରପଞ୍ଚ, ସାମ୍ବାଦିକ ତଥା ମାନବ ସମାଜର ମଙ୍ଗଳ ସକାଶେ ଦିନରାତି କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ଭାରତ ସିକ୍ୟୁରିଟି ସଂସ୍ଥା ତରଫରୁ ମାନପତ୍ର ସହିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ସମାରୋହଟା ଭାରତ ସିକ୍ୟୁରିଟିର ଯେଉଁଟା ହେଇଥିଲା, ଗଣମାଧ୍ୟମକୁ ମାନେ ଡାକିକରି କୋଭିଡ ଯୋଦ୍ଧା ହିସାବରେ ତାଙ୍କୁ ପ୍ରାଇଜ୍ ଦେବା ପାଇଁ ଆଜି ଡକା ହେଇଥିଲା। ଆଉ ନୂଆଖାଇ ଭେଟଘାର ସମସ୍ତଙ୍କୁ ଶୁଭେଚ୍ଛା ଦିଆଯାଇଥିଲା। ପଶ୍ଚିମ ଓଡ଼ିଶାବାସୀ ଯୁବପିଢ଼ିମାନଙ୍କ ପାଇଁ ଭବିଷ୍ୟତରେ ତାଙ୍କୁ ରୋଜଗାର ଦେବା ପାଇଁ ଆମେ ରଖିଛୁ। ବର୍ତ୍ତମାନ ଭାରତ ସିକ୍ୟୁରିଟିରେ ଭବାନୀପାଟଣାରେ 200 ଖଣ୍ଡେ ମାନେ ଲୋକ ଚାକିରିରେ ବର୍ତ୍ତମାନ ଅଛନ୍ତି। ପରବର୍ତ୍ତୀ ସମୟରେ ଆମେ ମାନେ ହଜାର ସଂଖ୍ୟା ଯିବା ପାଇଁ ଚେଷ୍ଟା କରୁଛୁ।
ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମର ନୂଆଖାଇ ଭେଟଘାଟ ସହିତ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରିବା, ଏଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ବର୍ତ୍ତମାନ କରୋନା ମହାମାରୀ ଟାଇମ୍ରେ ଯୁବକମାନେ, ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଯେଉଁ ବାହାର ରାଜ୍ୟରୁ ଆସିକରି କଳାହାଣ୍ଡିରେ ଅଛନ୍ତି, ସେମାନଙ୍କୁ କେମିତି ପୁନର୍ନିଯୁକ୍ତି କରିବା ପାଇଁ ଭାରତ ସିକ୍ୟୁରିଟି ସର୍ବଦା ସମର୍ପିତ ଅଛି। 200 ଖଣ୍ଡେ ହେଇଯାଇଛନ୍ତି, ଯେଉଁଟାକି ଆମର ବହୁତ ଗୁଡ଼ିଏ ଅଛି। ଆମର ନର୍ସିଂ ହୋମ୍, କଲେଜ, ପ୍ରତ୍ୟେକ ଜାଗାରେ ଦିଆଯାଇଛି। ଆଗାମୀ ଦିନେ ଆମର 1000 ତାଠୁ ଉର୍ଦ୍ଧ୍ୱ ହେବେ ବୋଲିକରି ଆମର ଗୋଟେ ଆଶା ଅଛି। କଳାହାଣ୍ଡି ପାଇଁ ଆମର ସ୍ୱପ୍ନ ଦେଖୁଛୁ କି କଳାହାଣ୍ଡି ଦାଦନ ସମସ୍ୟା ଯେମିତି ନ ରହୁ ଏବଂ ପ୍ରତ୍ୟେକ ଲୋକ ରୋଜଗାରକ୍ଷମ ହୁଅନ୍ତୁ, ସେଇଟା ଆମର ସ୍ୱପ୍ନ ଅଛି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ସମାଜସେବୀ ସତ୍ୟବ୍ରତ ଦାସ ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 416 ଦିନ ହେବ ପଦଯାତ୍ରାରେ ବାହାରିଛନ୍ତି। ନିଜ ପଦଯାତ୍ରା ଦ୍ୱାରା ଓଡ଼ିଶା ପାଇଁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ହାସଲ ନିମନ୍ତେ ଲକ୍ଷ୍ୟ ରଖିଛନ୍ତି। ଏଥିନିମନ୍ତେ ସେ ରାଜ୍ୟର 314 ବ୍ଲକରୁ ପ୍ରାୟ 200 33ଟି ବ୍ଲକ ଅତିକ୍ରମ କରିସାରିଥିବା ବେଳେ ସମସ୍ତ ବ୍ଲକରେ ପହଞ୍ଚି ସାଧାରଣ ଲୋକଙ୍କୁ ସଚେତନ କରିବାର ଲକ୍ଷ୍ୟ ରଖିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଯୁବ ସମାଜସେବୀ ସତ୍ୟବ୍ରତ ଦାସ ଗତବର୍ଷ ଜୁଲାଇ 10 ତାରିଖରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ପଦଯାତ୍ରା ଆରମ୍ଭ କରିଥିଲେ। ସତ୍ୟବ୍ରତ ବର୍ତ୍ତମାନ ସୁଦ୍ଧା 7200 କିଲୋମିଟର ଯାତ୍ରା କରିଥିବା ବେଳେ 146 ଦିନରେ କଳାହାଣ୍ଡି ଜିଲ୍ଲା କୋକସରାରେ ପହଞ୍ଚିଛନ୍ତି। ସେ ରାଜ୍ୟର ସମସ୍ତ ବ୍ଲକ ବିଡିଓଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଆଜି ଆମ ଏ ଯେଉଁ ଭାଇ ଜଣେ ଆସିଛନ୍ତି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବିରେ ଓଡ଼ିଶାର 314 ବ୍ଲକକୁ ପଦଯାତ୍ରା ପାଇଁ, ତାଙ୍କୁ ଭେଟି ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ତାଙ୍କ ସହିତ ମୁଁ ଯେଉଁ କଥାବାର୍ତ୍ତା ହେଲି, ବହୁତ ଭଲ ଲୋକ ସେ ଆଉ ଭଲ କାମରେ ବାହାରିଛନ୍ତି। ଏହାକୁ ନେଇ ମୁଁ ବି ବହୁତ ଖୁସି ହେଉଛି।
ସାର୍, ମୋର ମୁଖ୍ୟ ଲକ୍ଷ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ଦାବିକୁ ନେଇ ଓଡ଼ିଶାର 314 ବ୍ଲକକୁ ଯିବି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ଦେବି। ତା ସହ ପ୍ରୟାସ ଜାରି ରଖିଛି କିଭଳି ଭାବେ ଏ ବିଷୟଟି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହୋଇପାରିବ। ମୁଁ ମୁଖ୍ୟତଃ ଏ ପଦଯାତ୍ରା ଜୁଲାଇ 10, 2019 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଥିଲି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲା ସମସ୍ତ ବ୍ଲକ ପହଞ୍ଚାଇ ଆସି କଳାହାଣ୍ଡି ଜିଲ୍ଲା ଚାଲିଛି। କଳାହାଣ୍ଡି ବର୍ତ୍ତମାନ ଆଜି ପ୍ରଥମ ବ୍ଲକ କୋକସରା ବ୍ଲକ ଯାତ୍ରା କରୁଛି। ଆଜି ସୁଦ୍ଧା ମୋର ପଦଯାତ୍ରା ସାର୍ ପହଞ୍ଚି 416 ଦିନରେ ଏବଂ ଏ 416 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ସାର୍ ମୁଁ ଅତିକ୍ରାନ୍ତ କରିପାରିଛି 233ଟି ବ୍ଲକ, 234 ନମ୍ବର ବ୍ଲକ ଅଭିମୁଖେ ଯାତ୍ରା କରୁଛି। ଆ ଭିତରେ 7200 କିଲୋମିଟରରୁ ଅଧିକ ପଦଯାତ୍ରା କରିସାରିଲେଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ।
ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ବାପନପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ MV 58ର ଯୁବକଙ୍କୁ ନିକଟସ୍ଥ ଗାଁର ଜଣେ ଲୋକ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଥାନାରେ ଏତଲା ହୋଇଛି। ସୂଚନା ମୁତାବକ, ଗତ ଶୁକ୍ରବାର MV 58 ଗାଁର ବାସୁଦେବ ସର୍ଦ୍ଦାର ଓ ଜୟନ୍ତ ମଣ୍ଡଳ ନିଜ ଚାଷ ଜମିରେ କାମ ସାରି ଫେରୁଥିବା ବେଳେ ଗଠନପଲ୍ଲୀସ୍ଥିତ ନବୀନ ଚନ୍ଦ୍ର ମାନକନୀ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ସେହି ଗାଁର ବିଙ୍ଗୁ ଜାନି ନାମକ ଜଣେ ଯୁବକ ଅଚାନକ ଏକ ମୋଟା ବାଉଁଶ ଲାଠି ସାହାଯ୍ୟରେ ଉଭୟଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲା। ଏଥିରେ ଉଭୟ ରକ୍ତାକ୍ତ ହେବା ପରେ ସ୍ଥାନୀୟ ଲୋକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନିକଟସ୍ଥ ପଡ଼ିଆ ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ଏହାପରେ ପୀଡ଼ିତ ବାସୁଦେବ ସର୍ଦ୍ଦାର ପଡ଼ିଆ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପଡ଼ିଆ ଥାନାରେ କେସ୍ ନମ୍ବର 34/20ରେ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ବିଙ୍ଗୁ ଜାନିକୁ ଗିରଫ କରାଯାଇଥିଲା ଏବଂ ପରେ ବେଲ୍ କରିଦିଆଯାଇଥିଲା।
28 ଅଗଷ୍ଟରେ 1:25 ବେଳକୁ ଦୁଇ ଜଣ ପେସେଣ୍ଟ ଆସିଥିଲେ, ବାସୁଦେବ ସର୍ଦ୍ଦାର ଆଉ ଜୟନ୍ତ ମଣ୍ଡଳ। ଦୁଇ ଜଣଙ୍କ ଭିତର ଆକ୍ସିଡେଣ୍ଟ ହେଲା ବୋଲି କହିକି ଆସିଥିଲେ। ତାଙ୍କର ଖଣ୍ଡିଆ ହେଇଥିଲା ମୁହଁରେ ସ୍ପେସିଫିକାଲି। ଜଣଙ୍କର ଖଣ୍ଡିଆ ହେବା ସହିତ ନାକରୁ ବି ରକ୍ତ ବାହାରୁଥିଲା। ତେଣୁ ତାଙ୍କୁ ଆମେ ଗୋଟେ ସିଟି ସ୍କାନ୍ କରିବା ପାଇଁ ରେଫର କରିଥିଲୁ ବାସୁଦେବ ସର୍ଦ୍ଦାରକୁ, 38 ବୟସ ବୟସ୍କ ହେବ। ଆଉ ଅନ୍ୟ ଜଣେ ଜୟନ୍ତ ମଣ୍ଡଳ, ତାଙ୍କୁ ଏଇଠି ପ୍ରାଥମିକ ଚିକିତ୍ସା ଫଳରେ ସେ ଠିକ୍ ଅଛନ୍ତି, ତାଙ୍କର କୌଣସି ପ୍ରକାର ଅସୁବିଧା ହେଇନାହିଁ।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଗଲୱାନ ଉପତ୍ୟକାରେ ଚୀନ ସେନା ସହ ସଂଘର୍ଷ ପରେ ଭାରତ ଏବେ ଚୀନ ସଂକ୍ରାନ୍ତ ସାମରିକ ରଣନୀତିରେ ବଡ଼ ପରିବର୍ତ୍ତନ ଆଣିଛି। ଭାରତୀୟ ନୌସେନା ଏହାର ଯୁଦ୍ଧ ଜାହାଜକୁ ଦକ୍ଷିଣ ଚୀନ ସାଗରରେ ମୁତୟନ କରି ଚୀନକୁ ଚମକାଇ ଦେଇଛି। ବିବାଦୀୟ ଦକ୍ଷିଣ ଚୀନ ସାଗରରେ ଏକଚାଟିଆ ଅଧିକାର କରି ରହିଥିବା ଚୀନ ଭାରତର ଏଭଳି ରଣନୀତି ପ୍ରତିବାଦ କରିବା ସହ ଏ ବାବଦରେ ତୁରନ୍ତ ଆଲୋଚନା ପାଇଁ ପ୍ରସ୍ତାବ ଦେଇଛି। ନିକଟରେ ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଚୀନ ସହ ସଂଘର୍ଷରେ ଭାରତର 20 ଜଣ ଯବାନ ଶହୀଦ ହୋଇଯାଇଥିଲେ। ଏହି ସଂଘର୍ଷ ପରେ ଚୀନ ସୀମାରେ ଭାରତର ସେନା ମୁତୟନ ସ୍ଥିତି, ପେଟ୍ରୋଲିଂ ଏବଂ ଅତ୍ୟାଧୁନିକ ନିରୀକ୍ଷଣ ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ ଆସିଥିଲା। ଏବେ ଦକ୍ଷିଣ ଚୀନ ସାଗରରେ ଭାରତୀୟ ଯୁଦ୍ଧ ଜାହାଜର ଉପସ୍ଥିତି ଚୀନର ଆକ୍ରମଣାତ୍ମକ ନୀତିର ଜବାବରେ ଭାରତର ବହୁତ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଚୀନ ଏବେ ଏ ବାବଦରେ ତୁରନ୍ତ କୂଟନୈତିକ ଆଲୋଚନା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି। ସେପଟେ ଆଣ୍ଡାମାନ ନିକୋବରର ମାଲାକ ପ୍ରଣାଳୀ ଅଞ୍ଚଳରେ ପୂର୍ବରୁ ଚୀନ ନୌସେନା ବାରମ୍ବାର ଅତିକ୍ରମ କରୁଥିବାରୁ ଏବେ ଭାରତର ପଦକ୍ଷେପ ଚୀନ ପାଇଁ ଏକ କଡ଼ା ଜବାବ ସାବ୍ୟସ୍ତ ହୋଇଛି ବୋଲି ସାମରିକ ବିଶେଷଜ୍ଞମାନେ ମତ ଦେଇଛନ୍ତି। ଭାରତ ମହାସାଗରରେ ଚୀନର ଯେକୌଣସି ଦୁଃସାହସର ଜବାବ ଦେବାକୁ ଭାରତୀୟ ନୌସେନା ସମ୍ପୂର୍ଣ୍ଣ ସକ୍ଷମ ବୋଲି ବରିଷ୍ଠ ଅଧିକାରୀମାନେ କହିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଆଜି ଚିହ୍ନଟ ହେଲେ ଆଉ 2602 ନୂଆ ଆକ୍ରାନ୍ତ, 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା 10।
ସାହାରା ସାଜିଛି ଦଦରା ଘର, ମିଳୁନି ସରକାରୀ ସହାୟତା, ଚିନ୍ତାରେ ବୃଦ୍ଧ ଦମ୍ପତି। କମୁନି ବନ୍ୟା ଦୁର୍ଦ୍ଦଶା, ପାଣି ଘେରରେ 25 ପରିବାରର 150ରୁ ଉର୍ଦ୍ଧ୍ୱ ଲୋକ। ପହଞ୍ଚିଲାନି 108, କାନ୍ଧରେ ବୁହାଇଲେ ଝାଡ଼ାବାନ୍ତିରେ ଆକ୍ରାନ୍ତ 7 ରୋଗୀ। ବ୍ରିଜ୍ ନଥିବାରୁ ହନ୍ତସନ୍ତ ଗାଁ ଲୋକେ। ଏବଂ ଦକ୍ଷିଣ ଚୀନ ସାଗରରେ ଭାରତର ଯୁଦ୍ଧ ଜାହାଜ, ବଢ଼ିଲା ଚୀନର ଚିନ୍ତା। ସମୟ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।